ତଥାପି ଟିକେ କହିଦେଉଛି ଆପଣଙ୍କୁ ଏମାନଙ୍କଠୁ ଲୁଚେଇକି। ହଁ, ଇନ୍ଦ୍ରଜୀତ ମହାରଥୀ ବହୁତ ଜଲ୍ଦି ତାଙ୍କ ସିଂହାସନରୁ ଓହ୍ଲାଉଛନ୍ତି। ଆପଣମାନେ, ମୁଁ କହିଦେଉଛି, ଏମାନେ ନହେଲେ ଟେଲିକାଷ୍ଟ କରିବେନି। ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଗୁଡ଼ିଆ। ଆପଣମାନେ ମୋତେ ଜାଣିଥିବେ ବିଜୟିନୀ ସିରିଏଲର ମୁଁ ମୀରା।
ସିରିଏଲରେ କ'ଣ ରୋଲ୍ ଅଛି ଆଉ କ'ଣ ଆଗକୁ ହେବାକୁ ଯାଉଛି? ବର୍ଷେ ହେଇଗଲାଣି ସେଟା।
ହଁ, ବହୁତ ଖୁସିର କଥା ଯେ ବର୍ଷେ ହେଇଗଲାଣି ଆମ ସିରିଏଲକୁ। ଆମେମାନେ ବହୁତ ଖୁସି, ବହୁତ ଖୁସି ଲାଗୁଛି ଆମକୁ। ସିରିଏଲ ତ ଆଗକୁ ବହୁତ ସାରା ଟ୍ୱିଷ୍ଟ ଅଛି, କହି ତ ହେବନି, ତଥାପି ଟିକେ କହିଦେଉଛି ଆପଣଙ୍କୁ ଏମାନଙ୍କଠୁ ଲୁଚେଇକି। ହଁ, ଇନ୍ଦ୍ରଜୀତ ମହାରଥୀ ବହୁତ ଜଲ୍ଦି ତାଙ୍କ ସିଂହାସନରୁ ଓହ୍ଲାଉଛନ୍ତି। ଆପଣମାନେ, ମୁଁ କହିଦେଉଛି, ଏମାନେ ନହେଲେ ଟେଲିକାଷ୍ଟ କରିବେନି। ଆଉ ଆଗକୁ ଷ୍ଟୋରି ଆପଣମାନେ ନିଜେ ଜାଣିପାରିବେ। ଆଉ ରହିଲା ମୀରା ଚରିତ୍ର, ମୀରା ଚରିତ୍ର ବହୁତ ମୁଫଟ, ଜାଣିଛନ୍ତି ଆପଣମାନେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ସିଏ ଅନ୍ୟାୟ ଜମା ସହିପାରେନି, ସମସ୍ତଙ୍କୁ ବହୁତ ଭଲ ପାଏ, ଭଲ ସହିତ ଭଲ ଆଉ ଖରାପ ସହିତ ଖରାପ।
Thank you.
ନମସ୍କାର, ମୁଁ ବାଦଲ ମହାନ୍ତି। ଇତିହାସ ସାକ୍ଷୀ ଅଛି, ସିଂହାସନ ପାଇଁ ବାପ ପୁଅ ଭିତରେ, ଭାଇ ଭାଇ ଭିତରେ ସବୁବେଳେ ଲଢ଼େଇ ଲାଗିଛି। ଏଠି କିନ୍ତୁ ଗୋଟେ ସିଂହାସନ ପାଇଁ ମୁଁ ଦୁଇ ଭଉଣୀଙ୍କ ଭିତରେ ଲଢ଼େଇ ଆରମ୍ଭ କରିଦେଇଛି। ଦେଖନ୍ତୁ ଆଗକୁ କ'ଣ ହେଉଛି, ମଜା ଲାଗିବ ଆପଣମାନଙ୍କୁ, ଏନ୍ଜୟ କରିବେ। ଜୟ ଜଗନ୍ନାଥ।
ଆସ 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 ଆସ, ତମର ଗୋଟେ କରିଦେବ। ଆସ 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 ଆସ, ତମର ଗୋଟେ କରିଦେବ।
ଇଏ ଆରମ୍ଭରୁ ହସୁଥିଲା, ମୁଁ ଆଉ।